ଆରେ ସତରେ ବାପା, ତୁମେ ମୋ ଆଜି ଜନ୍ମଦିନକୁ ପୁରାପୁରି ଭୁଲି ଯାଇଛ?
ଆରେ ସେତୁରାମ!
ସତରେ?
ଆରେ, ମୁଁ ସତରେ ମୋ ମା ରାଧାର ଜନ୍ମଦିନକୁ ମୁଁ ଭୁଲି ଯାଇଛି। ନାଇଁ ଲୋ ମା, ପୁଅ ଝିଅ ଭୁଲି ଯାଆନ୍ତି ବାପା ମାକୁ, କିନ୍ତୁ ବାପା ମା ଚିରଦିନ ପାଇଁ ପୁଅ ଝିଅର ସବୁ କାର୍ଯ୍ୟକୁ ମନେ ପକାନ୍ତି।
ସତ କହୁଛନ୍ତି ବାପା?
ତେଣୁ ଆଜି ପରା ଶୁଭ ଦିନରେ ଜନ୍ମଦିନ। Happy birthday to you, my daughter.
ଧନ୍ୟବାଦ ପିତା।
ହଁ ରାଧା।
ହଁ ପିତା।
ଆରେ, ତୋ ସାଙ୍ଗସାଥି ମାନଙ୍କ ସହିତ ଏଇ କେକ୍ଟା ଅଛି, କେକ୍ କାଟିଦେ।
ଠିକ ଅଛି ପିତା।
ସେ ବେଲୁନ ଅଛି, ବେଲୁନ ଅଛି ଗୁରୁଦେବ। ଆରେ ରୀତା, ସଙ୍ଗୀତା, ରୀତା, ରୀତା, ଆରେ ତମେ ମାନେ।
ଆଜି ମୋର ଜନ୍ମଦିନ ଭାରି ଖୁସିରେ ମନାଉଛି ସତ।
ହଁ ଲୋ ମା, ତୋ ପାଇଁ ଆଜି ମୁଁ ବହୁତ କିଛି ଆୟୋଜନ କରିଛି।
ମୋ ନାଁ
ଏମିତିକି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ।
ମୁଁ ଆଜି ବହୁତ ଖୁସି। ମୋ ମନ ନାଚିବାକୁ ଗାଇବାକୁ ଇଚ୍ଛା ହେଉଛି। ପିତା, ଏଥର କେକ୍ କାଟିବା ନା?
ହଁ।
ଠିକ ଅଛି ପିତା।
ଆରେ, କେକ୍ କାଟିବା, କେକ୍ କାଟିବା, କିନ୍ତୁ ପ୍ରଥମେ ଆଉ ଗୋଟିଏ ଏନ୍ଜୟ ହଉ।
ଠିକ ଅଛି।
ଆରେ ସେତୁରାମ, ଆରେ ସେ ସମ୍ବଲପୁରରୁ ତୋତେ ଆଡଭାନ୍ସ, ସମ୍ବଲପୁର ସେ ମ୍ୟୁଜିକ ସେଣ୍ଟରକୁ ଆଣିଛୁ ତ? ହଁ, କେକ୍ ଟିକେ ଚାଲୁ।
ଧନ୍ୟବାଦ ପିତା, ମୋ ପାଇଁ ଏତେ ଆୟୋଜନ କରିଥିବାରୁ।
ହ୍ୟାଲୋ ମା ରାଧା।
ପିତା।
ଏଥର କେକ୍ କାଟିବା।
ଠିକ ଅଛି ପିତା, ଚାଲନ୍ତୁ ପିତା, କେକ୍ କାଟିବା।
ଆରେ ମା ରାଧା।
ବାବା।
ଆରେ, ତୋ ସାଙ୍ଗସାଥି ମାନଙ୍କୁ ସମସ୍ତଙ୍କୁ ଏଇ କେକ୍ ବାଣ୍ଟି ଦେ।
ଠିକ ଅଛି ବାପା।
ଆଜି ଏ ମ୍ୟୁଜିକ ଷ୍ଟେସନ ଯୋଉ ଆମର ଆସିଛନ୍ତି, ସମ୍ବଲପୁର ସମସ୍ତେ ଆଇଛନ୍ତି, ଏମାନଙ୍କୁ ଦେଇଦେ।
ମୁଁ ତ ତୋତେ ଛୋଟରୁ ବଡ଼ କଲି, ଲାଳନ ପାଳନ କରିକି ଆଜି ତୋତେ 18 ବର୍ଷ କରେଇଲି ମା। ଆଉ ତୋତେ କଣ ଦରକାର?
ପିତା, ମତେ ଛୋଟରୁ ବଡ଼ କରିଛନ୍ତି ସତ, ମତେ ସବୁ କିଛି ସୁଖ ଦେଇଛନ୍ତି ସତ।
ମୁଁ ଖାଇଲି ନା ନା କେନି ଦେବ ନା।
ହଁ।
ଆପଣ ବୁଝୁନାହାନ୍ତି କାହିଁକି? ଗୋଟେ ଝିଅ ଯଦି ତରୁଣ ଅବସ୍ଥାରେ, ଯୌବନ ଅବସ୍ଥାରେ ପଦାର୍ପଣ କଲା ପରେ ତାର କିଛି ଅଭିଳାଷ ଥାଏ ପିତା।
କଣ ମା?
ପିତା।
ଆରେ, ସେଇ ଅଭିଳାଷଟା କଣ ତୋର?
ତୁମେ ହେଉଛ ମୋ ପିତା, ତୁମେ ହେଉଛ ମୋ ବନ୍ଧୁ, ତୁମେ ହେଉଛ ମୋ ସଖୀ, ତୁମେ ହିଁ ମୋ ସବୁ କିଛି ପିତା।
କଣ ମା?
ତୁମକୁ ମୋ ପିତା ରୂପରେ ନୁହେଁ, ମୁଁ ତୁମକୁ ମୋ ସାଙ୍ଗ ରୂପରେ ମୁଁ କହିବାକୁ ଚାହୁଁଛି।
ଆରେ, ମୁଁ ପରା ତୋର ବେଷ୍ଟ ଫ୍ରେଣ୍ଡ ମା।
ଠିକ ଅଛି ପିତା, ତାହେଲେ ମୁଁ ତୁମକୁ ଗୋଟିଏ କଥା କହିବି ବୋଲି ଭାବୁଛି।
କଣ?
ସେଇଟା ମୋ ପାଇଁ ମୋ ଜନ୍ମଦିନର ବଡ଼ ଉପହାର। ଏ ଉପହାରଠୁ ବି ଆହୁରି ବଡ଼।
ଏଇ ଜନ୍ମଦିନର ଉପହାର ଠାରୁ ଆହୁରି ବଡ଼?
ହଁ ପିତା, ମୋ ସାତ ଜନ୍ମର ଉପହାର।
କଣ ଲୋ ମା?
ପିତା।
ହଁ।
ପ୍ରେମ ନଗରୀର
ହଁ, ପ୍ରେମ ନଗରୀର କଣ?
ମତେ କହିବାକୁ ଭାରି ଡର ଲାଗୁଛି।
ଆରେ, କାହିଁକି ଡରୁଛୁ ମା? ମୁଁ ପରା ତୋ ବାପା, ତୋ ମା, ତୋ ବେଷ୍ଟ ଫ୍ରେଣ୍ଡ। ଆରେ, ତୋ ପାଇଁ ଏତେ ମୁଁ କିଛି କରିପାରିବିନି? ଠିକ ଅଛି ମା, ତାହେଲେ ମୁଁ ଯାଉଛି।
ନା ନା ନା।
ହଁ।
ମୁଁ ତୁମକୁ କହିବି।
କହିଲୁ।
ପ୍ରେମ ନଗରୀର ରାଜକୁମାର ମୋହନକୁ ମୁଁ ମନେ ମନେ ଭଲ
କଣ କହିଲୁ?
ମୁଁ ମୋହନକୁ ଭଲ ପାଉଛି ପିତା।
ନା! ପ୍ରେମ ନଗରୀର ରାଜା ମଳୟ ସେ ମୋହନକୁ ଭଲ ପାଉ? ବାରେ ଝିଅ ବା! ଆଜି ଶେଷରେ 18 ବର୍ଷର ଏଇ ଉପହାର ମୋଠୁ ମାଗିଲୁ। ବାহ, ବାରେ ଝିଅ ବାହ!
ପିତା, ଆପଣ ତ କହିଥିଲେ ମତେ ସବୁ କିଛି ଦେବେ ବୋଲି।
ହଁ।
ତେବେ ମତେ କାହିଁକି ବ୍ୟାକୁଳ କରୁଛନ୍ତି?
ବ୍ୟାକୁଳ ନୁହେଁ ମା, ତୁ ଜାଣିନୁ, ତୋର ଅଳ୍ପ ବୁଦ୍ଧି ଅଛି, ଅଳ୍ପ ବୁଦ୍ଧି ତୋର। ଟିକେ ବୁଝି ବିଚାରି କହ, ନିଜେ ବୁଝି ବିଚାରି କହ।
ପିତା।
ଟିକେ ବୁଝିବା ଚେଷ୍ଟା କରୁ ମା।
ନା, ମୁଁ କିଛି ବୁଝିବିନି।
ଆରେ, ମୋହନ ନହେଲେ କଣ ହେଲା? ତତେ ମୁଁ ଶୁଣେ, ତୋ ପାଇଁ ମୁଁ ସ୍ୱର୍ଗରୁ ତାରା ଜହ୍ନ ଅନେକ ପାଦ ତଳେ ଥୋଇଦେବି।
ନା, ମତେ କିଛି ଦରକାର ନାହିଁ। ମତେ ମୋହନ ଏକା ଦରକାର।
ମୋହନ?
ହଁ।
ମୋହନ?
ହଁ, ମୁଁ ମୋହନକୁ ଭଲ ପାଏ।
ଠିକ ଅଛି ଲୋ ମା, ମୁଁ ତୋତେ ଆଶୀର୍ବାଦ କରୁଛି। ଆଜି ବୋଲି ଏଇ ଶୁଭ ଦିନରେ ନିଶ୍ଚୟ ମୁଁ ମୋହନକୁ ତୋ ପାଖକୁ ପହଞ୍ଚାଇବି।
ସତ କହୁଛନ୍ତି?
ହଁ ଲୋ ମା। ଆଉ ମୋହନ ହେବ ମୋ ଝିଅ ରାଧାର। ହେଲେ ମା ଶୁଣେ,
ହଁ ପିତା।
ତୁ ଗୋଟିଏ କାମ କର, ଏଇ ସହଚରୀ ମାନଙ୍କ ସହିତ ତୁ ଆଶ୍ରମ ବିଶ୍ରାମ କକ୍ଷକୁ ଯା ମା।
ଠିକ ଅଛି ପିତା, ମୁଁ ବିଶ୍ରାମ କକ୍ଷକୁ ଯିବି। ହଁ, ଆପଣ ତ ଧ୍ୟାନ ରଖିବେ ନା?
ଠିକ ଅଛି ମା, ମୁଁ ଧ୍ୟାନ ରଖୁଛି। ଆରେ ସେତୁରା, ଆଜିର ଏଇଭଳି କାର୍ଯ୍ୟକ୍ରମରେ ସମସ୍ତେ ଆସିଥିଲେ, ସମସ୍ତଙ୍କୁ ଗୋଟେ ଆଡଭାନ୍ସ ପଇସା କ୍ଲିୟର। ଠିକ ଅଛି, ଗୋଟିଏ କାମ କର, ତୁ ମୋ ସହିତ ଟିକେ ଏଠି ଥା। ମାଲୋ, ତୁ ସହଚରୀ ମାନଙ୍କ ସହିତ ଆଶ୍ରୟ କକ୍ଷକୁ ଚାଲିଗଲୁ, ବିଶ୍ରାମ କରିବୁ, ସନ୍ଧ୍ୟା ବହୁତ ହେଲାଣି।
ଠିକ ଅଛି ପିତା।
ଠିକ ଅଛି।